ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଦିଲ୍ଲୀବାସୀଙ୍କ ଟେନସନ ବଢ଼ାଇଲା ଦୀପାବଳି। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ମାତ୍ରା ବଢ଼ୁଥିବା ହେତୁ ସୁପ୍ରିମକୋର୍ଟ ଦୀପାବଳିରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ହେଲେ ସୁପ୍ରିମକୋର୍ଟଙ୍କ ସବୁ କଟକଣାକୁ ଫୁ କଲେ ଦିଲ୍ଲୀ ବାସିନ୍ଦା। ଲୋକେ ମାନିଲେ ନାହିଁ କଟକଣା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଣ ଫୁଟାଇ ଦିଲ୍ଲୀର ପରିବେଶକୁ ପୁଣି ଥରେ ବିଷାକ୍ତ କରିଦେଇଛନ୍ତି ସହରବାସୀ। ଗତକାଲି ଦୀପାବଳି ପାଳନ ପରେ ପୁଣି ଥରେ ରାଜଧାନୀ ଦିଲ୍ଲୀର ବାୟୁ ଅବସ୍ଥା ବିଗିଡ଼ି ଯିବାରେ ଲାଗିଛି। ଗତକାଲି ଦୀପାବଳି ରାତିରେ ପରେ ଆଜି ସକାଳୁ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଛି। ଜାତୀୟ ରାଜଧାନୀର ଅନେକ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବା ହେତୁ ଅନେକ ମିଟର ପର୍ଯ୍ୟନ୍ତ ବାଟ ମଧ୍ୟ ଦିଶୁନଥିଲା। ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, 6 ଜଣ ଜୀବନ୍ତ ଦଗ୍ଧ ଏବଂ 3 ଜଣ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ହାଇଦ୍ରାବାଦର ଏକ ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଜଣାପଡ଼ିଛି। ନିଆଁ ଲାଗିବା ଖବର ପାଇ ପୁଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଆହତ 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ମୁତାବକ, ହାଇଦ୍ରାବାଦର ନାମପଲ୍ଲୀ ଅଞ୍ଚଳସ୍ଥିତ ଏକ 4 ମହଲା ଆପାର୍ଟମେଣ୍ଟ ତଳେ କାର ରିପେୟାରିଂ ଗ୍ୟାରେଜରେ ହଠାତ୍ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁ ଦ୍ରୁତ ଗତିରେ ବିଲ୍ଡିଂର ସବୁ ମହଲାକୁ ଲାଗିଯାଇଥିଲା। ତେଣୁ ସେଠାରେ ଥିବା ଲୋକେ ମଧ୍ୟ ତୁରନ୍ତ ମଧ୍ୟ ବାହାରି ପାରିନଥିଲେ। ଉତ୍ତରାଖଣ୍ଡରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିଯିବା ଘଟଣା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିଯିବା ଯୋଗୁଁ ଏହା ଭିତରେ 40 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଥିବା ନେଇ ମଧ୍ୟ ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିବା ପରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ତେବେ ଟନେଲ ଭିତରେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ନେଇ ମଧ୍ୟ ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସାରା ଦେଶ ବର୍ଷ ପାଳନ କରୁଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ଲାପଚାରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏହି ସମୟରେ ସେ ଯବାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ଏକ ଅଦ୍ଭୁତ ସାକ୍ଷାତ ସଂଯୋଗ ଏବଂ ଆନନ୍ଦରେ ପରିପୂର୍ଣ୍ଣ। ଏହି ମୁହୂର୍ତ୍ତ ଆପଣଙ୍କ ଏବଂ ଦେଶବାସୀଙ୍କ ପାଇଁ ଏକ ନୂତନ ଆଲୋକ ମଧ୍ୟ ପହଞ୍ଚାଇବ। ଭାରତର ପ୍ରଥମ ଗାଁରୁ ଦୀପାବଳି ପାଳନ କରିବା ସମୟରେ ଦେଶବାସୀଙ୍କୁ ମୋର ଅଭିନନ୍ଦନ ବୋଲି ସେ ମଧ୍ୟ କହିଛନ୍ତି। ରାମାୟଣ ହେଲା ଅଯୋଧ୍ୟା ନଗରୀ, 24 ଲକ୍ଷ ଦୀପ ଜାଳି ବିଶ୍ୱ ରେକର୍ଡ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଦୀପାବଳି ପୂର୍ବରୁ ସନ୍ଧ୍ୟାରେ ରାମନଗରୀ ତଥା ଅଯୋଧ୍ୟାରେ ଦୀପୋତ୍ସବ ମହାଆଡ଼ମ୍ବରରେ ପାଳନ ହୋଇଛି। ଏହି ଅବସରରେ ସାରା ସହର ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଏଠାରେ 51 ନଦୀ ଘାଟରେ ଲକ୍ଷ ଲକ୍ଷ ଦୀପ ପ୍ରଜ୍ୱଳିତ ହୋଇଛି। ଚଳିତ ବର୍ଷ 24 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରି ଅଯୋଧ୍ୟାବାସୀ ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ 2021ରେ ଏହି ଦୀପାବଳି ଉତ୍ସବରେ 18 ଲକ୍ଷ ଏବଂ 2022ରେ 22 ଲକ୍ଷ ଦୀପ ପ୍ରଜ୍ୱଳନ କରି Guinness Book of World Record ମଧ୍ୟ କରାଯାଇଥିଲା। ଦିଲ୍ଲୀର ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ପେଭିଲିୟନ। ପ୍ରଗତି ମଇଦାନରେ ଆଜିଠାରୁ ଆରମ୍ଭ ହୋଇଛି 42ତମ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ମେଳା ପରିସର ସ୍ଥିତ ଓଡ଼ିଶା ପେଭିଲିୟନକୁ ଆଜି ଉଦ୍ଘାଟନ କରିଛନ୍ତି ଓଡ଼ିଶା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ଅଧୀନସ୍ଥ ଆଇଟିପିଓ ପକ୍ଷରୁ ରାଜଧାନୀ ଦିଲ୍ଲୀରେ ପ୍ରତିବର୍ଷ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ଚଳିତ ବର୍ଷ ମେଳାର ଥିମ୍ ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ରହିଥିବା ବେଳେ ଓଡ଼ିଶା ପେଭିଲିୟନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ବୈଭବକୁ ନେଇ ମଧ୍ୟ ଅଂଶଗ୍ରହଣ କରୁଛି। 5ଟି ଅଧୀନରେ ରାଜ୍ୟର ସବୁ ସରକାରୀ ହସ୍ପିଟାଲର ହେବ ରୂପାନ୍ତରଣ। ଛୋଟ ହେଉ କିମ୍ବା ବଡ଼ ଡାକ୍ତରଖାନା, ସବୁଠି ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ମିଳିବ। କେବଳ ଚିକିତ୍ସା ନୁହେଁ, ଉତ୍ତର ଡାକ୍ତରଖାନାରେ ଉତ୍ତମ ପରିବେଶ ସୃଷ୍ଟି କରାଯିବ। ଏହି ଲକ୍ଷ୍ୟ ନେଇ 5ଟି ଉପକ୍ରମ ଅଧୀନରେ ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାର ରୂପାନ୍ତରଣ କରାଯିବ। ନୂତନ ଯୋଜନା ଆମ ହସ୍ପିଟାଲକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଯୋଜନା ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲର ରୂପାନ୍ତରଣ ମଧ୍ୟ କରାଯିବ। 12 ପ୍ରସ୍ତାବକୁ କ୍ୟାବିନେଟରେ ମୋହର। ସହରାଞ୍ଚଳରେ ବିଦ୍ୟୁତ ସେବା ପାଇଁ ନୂତନ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକଟି ଶେଷ ହୋଇଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ପାଞ୍ଚଟି ଉପକ୍ରମରେ ନୂତନ ଯୋଜନା ଆମ ହସ୍ପିଟାଲକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହିପରି ରାଜ୍ୟର ସହରାଞ୍ଚଳ ଉତ୍ତମ ବିଦ୍ୟୁତ ସେବା ପାଇଁ ସରକାର ନୂତନ ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ କାମ କରିବା ନୂତନ ଯୋଜନା ତଥା SCRIPS ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ପ୍ରଦାନ କରିଛନ୍ତି। ଲଘୁଚାପ ପ୍ରଭାବରେ କାଲିଠାରୁ ବର୍ଷା। 16ରୁ 18 ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପାଗ ମେଘୁଆ ରହିବା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ମଧ୍ୟ ସୂଚନା ଦିଆଯାଇଛି। ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରିବ। ଆମ କୁନି ପିଲା ଯୋଜନାର ଶୁଭାରମ୍ଭ। ପ୍ରତ୍ୟେକ ଶିଶୁର ପ୍ରଥମ 1000 ଦିନ ହେଉଛି ଗଭୀର ସମ୍ବେଦନଶୀଳ ସମୟ। ଏହି ପ୍ରଥମ 1000 ଦିନରେ ଶିଶୁଙ୍କ ମସ୍ତିଷ୍କର ବିକାଶ ଏବଂ ଶାରୀରିକ ବିକାଶ ଆରମ୍ଭ ହୋଇଥାଏ ଏବଂ ଜୀବନବ୍ୟାପୀ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼ିଥାଏ। ଏହି ସମୟ ମାଧ୍ୟମରେ ଉଭୟ ମା ଏବଂ ଶିଶୁର ଯତ୍ନ ଏବଂ ପୁଷ୍ଟିକର ପୋଷଣ ଉପରେ ଶିଶୁର ମଧ୍ୟ ବୃଦ୍ଧି ନିର୍ଭର ରହିଥାଏ। ଏହି ପବିତ୍ର ଶିଶୁ ଦିବସରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାର୍ତ୍ତାରେ ଓଡ଼ିଶାର ଶିଶୁମାନଙ୍କୁ ଶୁଭେଚ୍ଛା ଦେଇ କହିଛନ୍ତି, ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଏବଂ ପ୍ରଗତିର ସୂତ୍ରଧାର। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ଦେହାନ୍ତ। ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିଳମ୍ବିତ ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କୁ 75 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ସୁବ୍ରତଙ୍କୁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1976ରେ ସେ ଆରମ୍ଭ କରିଥିବା ସାହାରା ଫାଇନାନ୍ସ ବା ଚିଟଫଣ୍ଡ ସଂସ୍ଥା ପରବର୍ତ୍ତୀ ସମୟରେ ଭାରତର ଏକ ଅଗ୍ରଣୀ ତଥା ଦ୍ୱିତୀୟ ସର୍ବାଧିକ ନିଯୁକ୍ତି ପ୍ରଦାନକାରୀ କମ୍ପାନୀରେ ପରିଣତ ହୋଇଯାଇଥିଲା। 1990 ଦଶକରେ ସୁବ୍ରତ ଲକ୍ଷ୍ନୌର ନିଜ ଆର୍ଥିକ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ସେହିଠାରୁ ହିଁ ସାହାରା ଇଣ୍ଡିଆ ଆର୍ଥିକ ସେବା ମଧ୍ୟ ଆରମ୍ଭ ହୋଇଥିଲା। ଲୋକଙ୍କ ପାଖରେ 100% ପହଞ୍ଚିବ କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଫ୍ଲାଗସିପ୍ ଯୋଜନାର 100% ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଲାଗି ପ୍ରଧାନମନ୍ତ୍ରୀ ଲଗାତାର ପ୍ରୟାସ କରିଆସୁଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାରୀ ଯୋଜନାର ସୁଫଳ ଯେପରି ସବୁ ହିତାଧିକାରୀଙ୍କୁ ମିଳିପାରିବ, ସେଥିପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ ମଧ୍ୟ କରୁଛନ୍ତି। ନିଯୁକ୍ତି ପରୀକ୍ଷାରେ ଓଢ଼ଣୀ ମନା, ପୁଅମାନେ କରିପାରିବେ ନାହିଁ ଇନସର୍ଟ। କର୍ଣ୍ଣାଟକ ପରୀକ୍ଷା ପ୍ରାଧିକରଣ ବା କି ବିଭିନ୍ନ ବୋର୍ଡ ଏବଂ ନିଗମର ନିଯୁକ୍ତି ପରୀକ୍ଷା ସମୟରେ ପରୀକ୍ଷା ହଲରେ ଥିବା ସମସ୍ତ ନିଯୁକ୍ତି ବା ଆଶାୟୀଙ୍କ ପାଇଁ ମୁଣ୍ଡ ଆବରଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ କେତେକ ସଂଗଠନର ବିରୋଧ ଉପରେ ପରୀକ୍ଷା ସମୟରେ ମଙ୍ଗଳସୂତ୍ର ଏବଂ ଗୋଡ଼ ମୁଦି ପିନ୍ଧିବାକୁ ଅନୁମତି ଦିଆଯାଇଛି। ନଭେମ୍ବର 6ରେ କର୍ଣ୍ଣାଟକ ଜନସେବା ଆୟୋଗ ପରୀକ୍ଷା ପାଇଁ ହାଜର ହୋଇଥିବା ଜଣେ ମହିଳାଙ୍କୁ ପରୀକ୍ଷା ହଲରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ମଙ୍ଗଳସୂତ୍ର ହଟାଇବାକୁ ମଧ୍ୟ କୁହାଯାଇଥିଲା। ମ୍ୟାନମାରରେ ଏୟାର ଷ୍ଟ୍ରାଇକ୍, ମିଜୋରାମରେ ପ୍ରବେଶ କଲେ 2000 ଲୋକ। ଭାରତ ଏବଂ ମ୍ୟାନମାର ସୀମାରେ ସୀମାନ୍ତ ଅଞ୍ଚଳରେ ମ୍ୟାନମାର ସେନା ଏୟାର ଷ୍ଟ୍ରାଇକ୍ ପରେ 2000 ଅଧିକ ଲୋକ ମିଜୋରାମରେ ପ୍ରବେଶ କରିଛନ୍ତି। ଅଧିକାରୀଙ୍କ ଅନୁଯାୟୀ, ମ୍ୟାନମାର ସେନାର ଏୟାର ଷ୍ଟ୍ରାଇକ୍ରେ ପ୍ରଭାବିତ ଅନେକ ସାଧାରଣ ନାଗରିକ ଅନ୍ତର୍ଜାତୀୟ ସୀମା ପାର ହୋଇ ମିଜୋରାମର ଚମ୍ପାଇ ଜିଲ୍ଲାରେ ପ୍ରବେଶ କରିଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଚମ୍ପାଇ ଜିଲ୍ଲା ଡେପୁଟି କମିଶନର ଜେମ୍ସ ଲାରିଚନ କହିଛନ୍ତି ଯେ ସଦସ୍ୟତମ ଘଟଣାରେ ମିଜୋରାମର ନାଗରିକ ଚମ୍ପାଇ ଜିଲ୍ଲାରେ ମଧ୍ୟ ପ୍ରବେଶ କରିଛନ୍ତି। ଭାରତୀୟ ମନ୍ତ୍ରୀଙ୍କୁ କ୍ଷମା ମାଗିଲେ ଇଲନ୍ ମସ୍କ। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଇଲେକ୍ଟ୍ରିକ୍ କାର୍ କମ୍ପାନୀ ତଥା ଟେସ୍ଲା କାରଖାନାକୁ ଗସ୍ତ କରିଥିଲେ। ଏଠାରେ ବିଭିନ୍ନ ବିଭାଗର ପ୍ରମୁଖ ଦାୟିତ୍ୱରେ ଥିବା ଭାରତୀୟମାନଙ୍କ ସହିତ ସେ ମଧ୍ୟ ସାକ୍ଷାତ କରିଥିଲେ। ତାଙ୍କ ଗସ୍ତ ସମୟରେ ପୀୟୁଷ ଗୋଏଲ ଭାରତୀୟ ଇଞ୍ଜିନିୟର ଏବଂ ଫାଇନାନ୍ସ ବିଭାଗରେ ଥିବା କର୍ମଚାରୀମାନଙ୍କୁ ଭେଟିଥିଲେ। କିନ୍ତୁ ସେ ଇଲନ୍ ମସ୍କଙ୍କ ଯାଦୁକାରୀ ଉପସ୍ଥିତିକୁ ଅଭାବ ସମୟରେ ସେ ମଧ୍ୟ କହିଥିଲେ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି, ମନ୍ତ୍ରୀଙ୍କ ଗସ୍ତ ବେଳେ ବିରୋଧ ପ୍ରଦର୍ଶନ। ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବିରେ ଆନ୍ଦୋଳନ ତେଜିଛି। ରାଜ୍ୟ ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବରଗଡ଼ ଗସ୍ତରେ ଆସିଥିବା ବେଳେ କୋଶଲ ସେନା ବିରୁଦ୍ଧରେ ପ୍ରଦର୍ଶନ କରିଛନ୍ତି। ମନ୍ତ୍ରୀ ପାତ୍ର ସ୍ଥାନୀୟ ନିକଟ ସର୍କିଟ ହାଉସରୁ ଜିଲ୍ଲାପାଳ ଅଫିସ ମୁଖେ ଆସୁଥିବା ବେଳେ ବରଗଡ଼ ଗାନ୍ଧୀ ଛକରେ ମନ୍ତ୍ରୀଙ୍କ କାର ଆଗରେ କୋଶଲ ସେନା ବିରୁଦ୍ଧ ପ୍ରଦର୍ଶନ ସହିତ କୋଶଲ ପ୍ରଦେଶ ଗଠନ ଦାବିରେ ନାରାବାଜି କରିଥିଲେ। ପୋଲିସ କୋଶଲ ସେନା କର୍ମଚାରୀମାନଙ୍କୁ ସେଠାରୁ ଅଟକାଇବା ପରେ ମନ୍ତ୍ରୀ ପାତ୍ର ଜିଲ୍ଲାପାଳ ଅଫିସକୁ ମଧ୍ୟ ସେ ଯାଇଥିଲେ। ବ୍ରହ୍ମପୁର ରିଙ୍ଗ ରୋଡ ପ୍ରକଳ୍ପକୁ କ୍ୟାବିନେଟର ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 11ଟି ବିଭାଗର ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। ସେ ବ୍ରହ୍ମପୁର ରିଙ୍ଗ ରୋଡ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ବ୍ରହ୍ମପୁର, ଛତ୍ରପୁର ଏବଂ ଗୋପାଳପୁର ଟାଉନ ଥାନାରେ ଥିବା ସୁବିଧାରେ ଗମନାଗମନ ସହିତ ଟ୍ରାଫିକ ବ୍ୟବସ୍ଥା କରାଯାଇପାରିବ। ସେହିପରି ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ଧାରାକୋଟାରେ ବ୍ଲକର ଜାନିଭିଲ ଗ୍ରାମ ନିକଟରେ ଋଷିକୁଲ୍ୟା ନଦୀ ଉପରେ ଜାନଭିଲ ନାମକ ଏକ ବ୍ୟାରେଜ ନିର୍ମାଣ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କଲେ ହାତୀ। ବର୍ଷା ନଥିବା ଯୋଗୁଁ ଚାଷୀ ଏକ ପ୍ରକାର ମାନସିକ ଦୁର୍ବଳ ହୋଇପଡ଼ିଥିବା ବେଳେ ଜଙ୍ଗଲୀ ହାତୀଙ୍କ ଉତ୍ପାତ ଏବେ ସେମାନଙ୍କୁ ଶକ୍ତ ଆଘାତ ଦେଇଛି। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍କି ବନାଞ୍ଚଳ ଅଧୀନରେ ଥିବା ଛଣଗିରି ପଞ୍ଚାୟତ ଦେଉଳିର ଅରାଙ୍ଗ ମୌଜାରେ ଦେଖିବାକୁ ମିଳିଛି। ଉକ୍ତ ଧାନ ବିଲରେ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଯେତିକି ଖାଇଛନ୍ତି ତାଠାରୁ 100 ଗୁଣାରେ ଦଳି ଚକଟି ନଷ୍ଟ କରିଥିବା ନେଇ ଚାଷୀ ଦୀପକ ପ୍ରଧାନ ଅଭିଯୋଗ କରିଛନ୍ତି। ଧାର କର୍ଜ କରି ଫସଲ କରିଥିଲେ, ହେଲେ ଅମଳ ହେବାକୁ ବେଳକୁ ବର୍ଷା ଉଭାନ ହୋଇଯାଇଥିଲା ବେଳେ ହାତୀଙ୍କ ଉତ୍ପାତ ଅତି ଅସହ୍ୟ ଯନ୍ତ୍ରଣା ଦେଉଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି। 5ଟି ନବୀନ ଅଧ୍ୟକ୍ଷ ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ଜିଲ୍ଲାର 3 ଜଣ ବିଧାୟକ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ତଥା ଭିକେ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି ଜିଲ୍ଲାର 3 ଜଣ ବିଧାୟକ। କନ୍ଧମାଳ ଜିଲ୍ଲାର 3 ଜଣ ବିଧାୟକ ତଥା ଜି ଉଦୟଗିରି ବିଧାୟକ, ବିଜେଡ଼ିର ନବନିଯୁକ୍ତ ଜିଲ୍ଲା ସଭାପତି ତଥା ସାଲୁଗା ପ୍ରଧାନଙ୍କ ସମେତ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର ଏବଂ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ଏବଂ ତାଙ୍କ ଦଳର କନ୍ଧମାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବିହନ ନିଗମର ଅଧ୍ୟକ୍ଷ ବିଜୟ ନାୟକ ପ୍ରମୁଖ ନବୀନ ନିବାସରେ ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି। କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ଜୁନ୍ 17 ତତ୍କାଳୀନ 5ଟି ସଚିବ ତଥା ଏବେକାର ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ ମଧ୍ୟ କରିଛନ୍ତି। ପୁରୀ ରେଳ ଷ୍ଟେସନ କୋଚିଂ ଡିପୋରେ ଲାଗିଲା ନିଆଁ। ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଥିବା ଏକ ଟ୍ରେନରେ ନିଆଁ ଲାଗିଯାଇଛି। ହେଲେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ଅଗ୍ନିକାଣ୍ଡରେ ମୃତାହତ ସମ୍ପର୍କରେ ମଧ୍ୟ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି, ଏହାର ତଦନ୍ତ କରାଯିବ ବୋଲି ରେଲୱେ ପକ୍ଷରୁ ମଧ୍ୟ କୁହାଯାଇଛି। ଶ୍ରୀଲଙ୍କାରେ ବଡ଼ ଧରଣର ଭୂକମ୍ପ, ତୀବ୍ରତା 6.2। ଶ୍ରୀଲଙ୍କାରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.2ରେ ମାପ କରାଯାଇଛି। ମଧ୍ୟାହ୍ନ 12ଟା 31ରେ ଏହି ଭୂମିକମ୍ପ ଘଟିଛି। ଏହାର କେନ୍ଦ୍ର ଭୂଗର୍ଭରେ କଲମ୍ବୋଠାରୁ 10 କିଲୋମିଟର ଦକ୍ଷିଣ ପୂର୍ବରେ ମଧ୍ୟ ଏହା ଘଟିତ ହୋଇଛି। ଗାଜା ଯୁଦ୍ଧରେ 102 ଜାତିସଂଘ କର୍ମଚାରୀ ମୃତ। ହାମାସ ଏବଂ ଇସ୍ରାଏଲ ଯୁଦ୍ଧରେ ଜାତିସଂଘର 102 ଜଣ କର୍ମଚାରୀ ନିହତ ହୋଇଛନ୍ତି। ଏଥିରେ କୁହାଯାଉଛି, ଯୁଦ୍ଧ ଆରମ୍ଭରୁ ଜାତିସଂଘର 27 ଜଣ କର୍ମଚାରୀ ଆହତ ହୋଇଛନ୍ତି। ମିଳିତ ଜାତିସଂଘ Relief and Works Agency for Palestine ଶରଣାର୍ଥୀ ବା UNRWA ଏକ ବିବୃତ୍ତି କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ଆକ୍ରମଣରେ ଜାତିସଂଘ ବା RWA କର୍ମଚାରୀ ତାଙ୍କ ପରିବାର ସଦସ୍ୟଙ୍କର ଗାଜା ଅଞ୍ଚଳରେ ମଧ୍ୟ ମୃତ୍ୟୁ ଘଟିଛି। 16 ବର୍ଷ ପରେ ଗାଜାରେ ଶେଷ ହେଲା ହାମାସର କବ୍ଜା। ଗାଜାରେ ଇସ୍ରାଏଲର ଆକ୍ରମଣ ଯୋଗୁଁ 11,240 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 4630 ଜଣ ପିଲା ଅନ୍ତର୍ଭୁକ୍ତ ରହିଛନ୍ତି। ଗାଜା ଉପରେ ଆକ୍ରମଣ ଅନେକ ଦିନ ପରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ଦାବି କରିଛନ୍ତି, ହାମାସ ଗାଜା ଉପରେ ନିୟନ୍ତ୍ରଣ ହରାଇଛନ୍ତି। ଏଏଫପିର ରିପୋର୍ଟ ଅନୁଯାୟୀ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, 16 ବର୍ଷ ଧରି ଗାଜାରେ ରାଜ କରୁଥିବା ହାମାସ ଆତଙ୍କବାଦୀମାନେ ଏବେ ଦକ୍ଷିଣ ଅଞ୍ଚଳକୁ ମଧ୍ୟ ପଳାୟନ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ ରହିଛି। ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏହି ନିୟମ। ଏହାକୁ ନେଇ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛନ୍ତି। ପାନ ଗୁଟଖା ଖାଇ ଶ୍ରୀମନ୍ଦିର ପରିସରକୁ ନ ଯିବା ପାଇଁ ଏବେ ଲୋକମାନଙ୍କ ସଚେତନତା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଜାନୁଆରୀ 1ରୁ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ପଡ଼ିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇପାରିବେ ନାହିଁ କି ଛେପ ପକାଇ ପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ମହିଳାମାନଙ୍କୁ ସୁରକ୍ଷା ଦେବା ସହିତ ଉଚିତ ପରାମର୍ଶ ଦେଉଛି ମାଧ୍ୟମ। ଗତ ଅକ୍ଟୋବର ମାସରେ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଅଧୀନସ୍ଥ ମହିଳା ସଂଯୋଗ କେନ୍ଦ୍ର ତଥା ମାଧ୍ୟମରେ ସମୁଦାୟ 20ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ ସେଥିମଧ୍ୟରୁ 9ଟି ଘଟଣାରେ ଆପୋଷ ବୁଝାମଣା ମାଧ୍ୟମରେ ମାମଲାର ସମାଧାନ କରାଯାଇଛି। ସେହିପରି ଜଣେ ମହିଳାଙ୍କୁ ଆଇନଗତ ସୁରକ୍ଷା ଯୋଗାଇ ଦିଆଯାଇଥିବା ବେଳେ ଜଣକଙ୍କ କ୍ଷେତ୍ରରେ ସମ୍ପୃକ୍ତ ଥାନାରେ ମାମଲା ରୁଜୁ କରିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ 2 ଜଣଙ୍କୁ ଡାକ୍ତରୀ ସହାୟତା ଯୋଗାଇ ମଧ୍ୟ ଦିଆଯାଇଛି। 21ରେ ହେବ ବିଧାନସଭା ଉପବାଚସ୍ପତି ନିର୍ବାଚନ। 21ରେ ହେବ ବିଧାନସଭା ଉପବାଚସ୍ପତିଙ୍କ ନିର୍ବାଚନ। ନଭେମ୍ବର 21 ତାରିଖ ସକାଳ 9:30ରେ ବିଧାନସଭାରେ ଉପବାଚସ୍ପତିଙ୍କ ନିର୍ବାଚନ ହେବ। ଏହାକୁ ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖିଛନ୍ତି ବିଧାନସଭାର ସଚିବ। ଉପବାଚସ୍ପତି ପଦରୁ ରଜନୀକାନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ସୂଚନା ଅନୁଯାୟୀ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ଦେଇଥିଲେ। 2019ରୁ ଉପବାଚସ୍ପତି ଥିଲେ ରଜନୀକାନ୍ତ ସିଂ। ତେବେ ବ୍ୟକ୍ତିଗତ କାରଣରୁ ସେ ଉପବାଚସ୍ପତି ପଦରୁ ଇସ୍ତଫା ଦେଇଥିବା ନେଇ ମଧ୍ୟ ସେ କହିଛନ୍ତି। ଯୁବପିଢ଼ି ଶିଖିବେ ଡ୍ରୋନ୍ ପରିଚାଳନା ଏବଂ ମରାମତି। ସମ୍ପ୍ରତି ମନୋରଞ୍ଜନ ଠାରୁ ଆରମ୍ଭ କରି କୃଷି, ସ୍ୱାସ୍ଥ୍ୟ, ନିର୍ମାଣ, କ୍ରୀଡ଼ା ସବୁ କ୍ଷେତ୍ରରେ ଡ୍ରୋନ୍ର ବହୁଳ ବ୍ୟବହାର ଆରମ୍ଭ ହୋଇଛି। ଡ୍ରୋନ୍ ଶିଳ୍ପ ଏବଂ ପ୍ରଯୁକ୍ତି ନିଯୁକ୍ତି କ୍ଷେତ୍ରରେ ପରିଣତ ହେଉଛି। ଏପରି ସ୍ଥଳେ ଓଡ଼ିଶାର ଯୁବପିଢ଼ିଙ୍କୁ ଡ୍ରୋନ୍ ପରିଚାଳନା ଦକ୍ଷ କରିବା ଲାଗି ରାଜ୍ୟ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି। ଡ୍ରୋନ୍ ପରିଚାଳନା ଠାରୁ ଆରମ୍ଭ କରିକି ମରାମତି ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ସ୍ୱର୍ଗଦ୍ୱାର ୱେବସାଇଟ୍ ଲୋକାର୍ପିତ। ପବିତ୍ର କାଳୀପୂଜା ଅବସରରେ ସ୍ୱର୍ଗଦ୍ୱାର ସେବା କମିଟି ପକ୍ଷରୁ ସ୍ୱର୍ଗଦ୍ୱାରର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.com ଲୋକାର୍ପଣ କରାଯାଇଛି। ନିରାଡ଼ମ୍ବର ଭାବେ ସ୍ୱର୍ଗଦ୍ୱାର ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶା, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିଥିବା ବେଳେ ଏହି ମାଧ୍ୟମରେ ସ୍ୱର୍ଗଦ୍ୱାରରେ ସଂସ୍କାର ହେବାକୁ ଯାଉଥିବା ନେଇ ବ୍ୟକ୍ତିବିଶେଷଙ୍କ ଆବଶ୍ୟକ ତଥ୍ୟ ଅପଲୋଡ଼ କରି ବିଭିନ୍ନ ସେବା ମଧ୍ୟ ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଏହି ଆରମ୍ଭ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ମଧ୍ୟ ପରିବର୍ତ୍ତନ କରାଯିବ। ବାଘଙ୍କ ପସନ୍ଦ କେନ୍ଦୁଝର ବନଖଣ୍ଡ, ଚିହ୍ନଟ ହେଲେଣି 1ଟି ମହାବଳ। ହାତୀଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା କେନ୍ଦୁଝର ବନଖଣ୍ଡରେ ଏବେ ସବୁ ସଂଖ୍ୟାର ବାଘଙ୍କ ଉପସ୍ଥିତିକୁ ନେଇ ବନ ବିଭାଗ ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଧୀରେ ଧୀରେ ଏହା ବାଘଙ୍କ ପସନ୍ଦର ବନଖଣ୍ଡ ହେବାକୁ ଯାଉଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବନଖଣ୍ଡର ବିଭିନ୍ନ ରେଞ୍ଜରୁ ଗୋଟିଏ ମହାବଳ ଏବଂ 15ଟି ଉର୍ଦ୍ଧ୍ୱ କଳାପତରିଆ ବାଘ ମଧ୍ୟ ଠାବ ହୋଇଛନ୍ତି। ତେବେ ଜାନୁଆରୀ 15 ବାଘ ଗଣନା ଶେଷ ହେବା ପରେ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ମଧ୍ୟ ଆଶା କରାଯାଉଛି। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 16ରୁ ବୃଦ୍ଧି ପାଇବ ବର୍ଷାର ପ୍ରକୋପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ 16 ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 15 ତାରିଖ ଅପରାହ୍ନରୁ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 16 ତାରିଖରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବା ନେଇ ଆଶଙ୍କା ମଧ୍ୟ କରାଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.